ଯାଜପୁର ରୋଡ ଥାନା ଅନ୍ତର୍ଗତ ଛୋଟରାପୁର ନିକଟରେ ୟୁକଲ ପଟାସ ବଣ ନିକଟରେ ରହିଛି ଏହି ମଦ ବାର୍। ମଧୁସ୍ମିତା ସାହୁ ସ୍ୱାମୀ ଜ୍ୟୋତିରଞ୍ଜନ ସାହୁଙ୍କ ନାମରେ ମୁନଲାଇଟ୍ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ନାମରେ ଖୋଲିଛି ଏହି ମଦ ବାର୍। କିଛି ଗ୍ରାହକଙ୍କ ଠାରୁ ଏଭଳି ନକଲି ମଦ କାରବାରକୁ ଅଭିଯୋଗ ପାଇଲା ପରେ ଅବକାରୀ ବିଭାଗ ପକ୍ଷରୁ ବାର୍ ଉପରେ ଚଢ଼ାଉ କରାଯାଇଛି। ଅବକାରୀ ଟିମ୍ ଦ୍ୱାରା ଏଠାରେ ଚଢ଼ାଉ କରି କିଛି ମଦ ସାମ୍ପୁଲ ଜବତ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ସେପଟେ ସ୍ଥାନୀୟ ଲୋକେ ଏହି ନକଲି ମଦ କାରବାରକୁ ବିରୋଧ କରିବା ସହ ତୁରନ୍ତ ଏଠାରୁ ବାର୍କୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଏଥିସହ ସମ୍ପୃକ୍ତ ବ୍ୟବସାୟୀଙ୍କ ବାର୍ ଲାଇସେନ୍ସକୁ ରଦ୍ଦ କରିବାକୁ ଲକ୍ଷ୍ମୀନଗର ପଞ୍ଚାୟତର ସରପଞ୍ଚ ସର୍ବେଶ୍ୱର ସାହୁ ଦାବି କରିଛନ୍ତି।
ମୋ ପଞ୍ଚାୟତରେ ଖୋଲିଛି ଅଫଲାଇନ୍ ବାର୍, ଯେଉଁଟାକି ଆଗରୁ ଆମ ପାଖର ପଞ୍ଚାୟତର ଯେଉଁ ଦୁଇଟି ଗାଁ ବାଲିଆପଶି, ଭିକିପୁର ଆଗରୁ ବିରୋଧ କରି ଆସୁଥିଲେ। ଯାହାଫଳରେ କି ସିଏ କୌଣସି କୌଣସି ଉପାୟରେ ସେ ତାଙ୍କ ମଦ କାଉଣ୍ଟରଟି ଖୋଲିଦେଲେ। ଯାହାଫଳରେ କି ମୁଁ ଆସିବା ଦିନରୁ ଫାଷ୍ଟ ପ୍ରତିବର୍ଷ ଏଇଟା ପ୍ରତିବର୍ଷ ଡିସେମ୍ବର ମାସରେ ରିନ୍ୟୁଆଲ୍ ଆସେ, ଯେଉଁକି ମାର୍ଚ୍ଚ 31ରୁ ଆର 31 ପର୍ଯ୍ୟନ୍ତ ତା'ର ରିନ୍ୟୁଆଲ୍ ହୁଏ। ଯିଏକି ଫାଷ୍ଟ ବର୍ଷ ମୁଁ ଆସିବା ପରେ ସେଦିନ ମୋତେ ଲାଷ୍ଟ ଡେଟ୍ରେ ଏକ୍ସାଇଜ୍ ବାଲା ଆଣିକି ପହଞ୍ଚାଇଥିଲେ। ମୁଁ ଏକ୍ସାଇଜ୍କୁ କମ୍ପ୍ଲେନ୍ କରିଥିଲି। ଏଇ ବର୍ଷ ସଠିକ୍ ଟାଇମ୍ରେ ମୋ ଡିସେମ୍ବର ମାସରେ ଆସିଥିଲା, ଯାହାଫଳରେ ମୁଁ ଆକୁ କମ୍ପ୍ଲେନ୍ କରିଥିଲି ଯେ କି ଏଠି ଆମର ପାଖରେ ସାଇ ଆମର ଶନି ଦେବତାଙ୍କର ବହୁତ ବଡ଼ ମନ୍ଦିର ଅଛି, ଯିଏକି ରାଛିପୁର ପଞ୍ଚାୟତରେ ବହୁତ ଲୋକ ଏପଟେ ଗମନାଗମନ କରୁଛନ୍ତି ଆଉ ସାଧାରଣ ପିଲାମାନେ, ଲେଡ଼ିଜ୍ ମାନେ ବି ଯାଉଛନ୍ତି। ଏଠି ମୋ ପଞ୍ଚାୟତରେ ହେବା ଦ୍ୱାରା ବହୁତ ଲୋକ ଏଠି ମଦ ପିଇ ଏଠି ଆମ ରାସ୍ତାରେ ବି ସମସ୍ତେ ମେନ୍ ରୋଡ଼ରେ କାଚ ପକାଉଛନ୍ତି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଯାହାଫଳରେ କି ସାଧାରଣ ଲୋକମାନେ, ଦିନ ମଜୁରିଆ ମାନେ, ଯିଏକି ମାଆ ମାନେ ଆସିକି ମୋ ପାଖରେ କମ୍ପ୍ଲେନ୍ କରୁଛନ୍ତି, ଯିଏକି ତାଙ୍କ ସ୍ୱାମୀମାନେ ଇନକମ୍ କରିକି ଆସିକି ମଦ କାଉଣ୍ଟରରୁ ମଦ ପିଇକି ପୁରା ନଷ୍ଟ ହେଇଯାଉଛନ୍ତି, ଯାହାଫଳରେ ଘରେ ଗଣ୍ଡଗୋଳ କରୁଛନ୍ତି। ମୁଁ ଏଥିପାଇଁ ଏ କାଉଣ୍ଟରଟିକୁ ଏଇ ବର୍ଷଠୁ 31 ଠାରୁ ଜାନୁଆରୀ ଏପ୍ରିଲ 1 ଠାରୁ ବନ୍ଦ କରିବା ପାଇଁ ମୁଁ କଲେକ୍ଟରଙ୍କୁ ଏବଂ ଏକ୍ସାଇଜ୍ କମିଶନରଙ୍କୁ ଲେଖିଥିଲି, ଯାହାଫଳରେ କି ଏପର୍ଯ୍ୟନ୍ତ ତା'ର କିଛି ସନ୍ଧାନ ଆସିଲାନି। ଏବେ ଆଜି ମୁଁ ଶୁଣିବାକୁ ପାରିଲି ଯେ କାଲି ରାତିରେ ଜଣେ ଲୋକ ମାନେ ଡୁପ୍ଲିକେଟ୍ ମଦ ଏଠୁ କିଣିକି ନେଇକି ପିଇକି ଅସୁସ୍ଥ ହେଇଛି, ଯାହାଫଳରେ କି ଆମେ ଆଜି ଏକ୍ସାଇଜ୍ ବାଲା ଆସିଥିଲେ, ତା ମଦ ସିଜ୍ କରିକି ନେଇଛନ୍ତି। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କଲେକ୍ଟର ସାର୍ଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଏ ମଦ କାଉଣ୍ଟରକୁ କ୍ଲୋଜ୍ କରନ୍ତୁ ଏବଂ ମୋ ପଞ୍ଚାୟତରେ ମଦମୁକ୍ତ କରାନ୍ତୁ।
ଗୋଟେ ମଦ ନେଲି ଜଣଙ୍କ ପାଇଁ ପିଇବା ପାଇଁ ହେଲା। ସେ ଲୋକ ନାଇଣ୍ଟି ପିଇବା ଲୋକ, ସେ ଗୋଟେ ନେଇ ପିଇଦେଲା ଏକାଥରେ। ତାକୁ କହିଲା କିଛି ହେଲାନି। ଫେର ଗୋଟେ ଆସିକି ନେଇଗନି, ସେଇଟାକୁ ମୁଁ କହିଲି ଏଇଟା ଡୁପ୍ଲିକେଟ୍ ବୋଲି ଏଇଟା ରଖିକି ହେଲା। ଷ୍ଟିକର ଫିକର ସେ ସବୁ ସେମ୍ ରହୁଛି ହେଲା। ଷ୍ଟିକର ଫିକର କିଛି ନୁହଁ, ମେନ୍ ନିଶା ନାହିଁ ତ ଆଉ ପାଣି ଭଳିଆ ଲାଗୁଛି। ଆଉ ମୁଁ ତ ସେ ମଦ ପିଏନି, ସେ ଜଣଙ୍କ ପାଇଁ ମୁଁ ନେଇଥିଲି। ସେ ଗୋଟେ ପିଇଲା ପରେ ଫେର ଗୋଟେ ନେଇକି ଗଲି, ସେଇଟାକୁ ମୁଁ ରଖିନି। ଆଉ ଅରୁଣ ଶୁଣି ବାରରୁ ଫେର ଗୋଟେ ଆଣିକି ଦେଲି ତାକୁ। ଏକ୍ସାଇଜ୍ ବାଲାକୁ ମୁଁ ଫୋନ୍ କଲି, ଡୁପ୍ଲିକେଟ୍ ଲୋକ ବି ସମସ୍ତେ କହୁଛନ୍ତି ଏଇଟା ଡୁପ୍ଲିକେଟ୍ ଆସୁଛି ବୋଲି। ହେଇଗଲାଣି 5-6 ମାସ ଖଣ୍ଡେ ହେଇଯିବ ଡୁପ୍ଲିକେଟ୍। ଆଉ ଗୋଟେ ଜିନିଷ ଲୋକ ପିଇବେ, ଅରିଜିନାଲ୍ ମଦ ଦିଅ ଲୋକଙ୍କୁ। ହଁ, ଡୁପ୍ଲିକେଟ୍ କାହିଁ ବିକୁଛ? ବରଂ 10 20 ଅଧିକା ନିଅ, ଡୁପ୍ଲିକେଟ୍ କାହିଁ ଦେବ ଲୋକଙ୍କୁ? ଆଜି ଭଲ ମନ୍ଦ ହେଇଯିବ କାରେ।
ସରକାରୀ ଲାଇସେନ୍ସ ମଦ ଏଟା କୋଉ ମଦ ବାର, କ'ଣ ତା ନାଁ?
ହଁ। ଏଇଟା ମୁନ୍ ଲାଇଟ୍। ଏ ବହୁତ ଠକାମିର ଶିକାର ହେଉଛନ୍ତି। ମୁଁ ତ ସେ ମଦ ପିଏନି, ମୁଁ ଜଣଙ୍କ ପାଇଁ ନେଇଥିଲି ବୋଲି ମୁଁ ଜାଣିନି ଏଇଆକୁ ଏଇଆ ହେଉଛି ବୋଲି। ଲୋକ ବହୁତ କମ୍ପ୍ଲେନ୍ ଆଗରୁ ବି ମୁଁ ଶୁଣିଲିଣି ହେଲା। ମୁଁ ସେ ନେନି, କାଲି ରାତିରେ ନେନି, ସେଇଟାକୁ ଜାଣିନି ଯେ ଏଇଆକୁ ଏଇଆ ହେଉଛି ବୋଲି। ହଁ, ଏକ୍ସାଇଜ୍ ବାଲା ଆସିଥିଲେ, ମୁଁ ବି ସେ ନିପ୍ଟା ଏକ୍ସାଇଜ୍ ବାଲାକୁ ଦେଇଛି। ସେ କହିଲେ ହଉ, ଆମେ ଯାଉଛୁ ଇନକ୍ୱାରି କରିବୁ।
ଯାଜପୁର ବ୍ୟାସନଗରରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।